ବର୍ତ୍ତମାନ ସମୟରେ ଏକ ଗୁରୁତ୍ୱପୂର୍ଣ୍ଣ ଖବର, ରାଜ୍ୟରେ ଆଉ 32 ଓମିକ୍ରନ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏଥିସହିତ ମୋଟ ଓମିକ୍ରନ ଆକ୍ରାନ୍ତଙ୍କ ସଂଖ୍ୟା 202କୁ ବୃଦ୍ଧି ପାଇଛି। 32 ଓମିକ୍ରନ ଚିହ୍ନଟ ନେଇ ସ୍ୱାସ୍ଥ୍ୟ ବିଭାଗକୁ ଜଣାଇଛି ଆଇଏଲ୍ଏସ୍। ତେବେ ରାଜ୍ୟରେ ଯଦି ଦେଖିବା କି ଆଉ 32 ଓମିକ୍ରନ ଆକ୍ରାନ୍ତ ଚିହ୍ନଟ, ବର୍ତ୍ତମାନ ସମୟରେ ଏକ ଗୁରୁତ୍ୱପୂର୍ଣ୍ଣ ଖବର। ଏଥିସହିତ ମୋଟ ଓମିକ୍ରନ ଆକ୍ରାନ୍ତଙ୍କ ସଂଖ୍ୟା ଯଦି ଦେଖିବା କି 202ରେ ପହଞ୍ଚିଛି। 32 ଓମିକ୍ରନ ଚିହ୍ନଟ ନେଇ ସ୍ୱାସ୍ଥ୍ୟ ବିଭାଗକୁ ଜଣାଇଛି ଆଇଏଲ୍ଏସ୍। ଏବଂ ଗତ ବୁଧବାର ଯଦି ଦେଖିବା କି ଓଡ଼ିଶାରୁ 67 ଓମିକ୍ରନ ଆକ୍ରାନ୍ତ ଚିହ୍ନଟ ହୋଇଥିଲେ, ସେତେବେଳେ ସଂଖ୍ୟା ଥିଲା 170। ପୁଣି ଦେଖିବା କି 32 ଓମିକ୍ରନ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି ଏବଂ 32 ଆକ୍ରାନ୍ତ ଯେହେତୁ ଚିହ୍ନଟ ହୋଇଛନ୍ତି, ସଂଖ୍ୟା ବର୍ତ୍ତମାନ ଦେଖିବା 202ରେ ପହଞ୍ଚିଛି। ତ ବଡ଼ କଥା ହେଉଛି କି ପୂର୍ବରୁ ବୁଧବାର ଓଡ଼ିଶାରୁ 67 ନୂଆ ଓମିକ୍ରନ ଆକ୍ରାନ୍ତ ଚିହ୍ନଟ ହୋଇଥିଲେ, ସେତେବେଳେ 170ରେ ଥିଲା ସଂଖ୍ୟା, ବର୍ତ୍ତମାନ ସଂଖ୍ୟା ବଢ଼ିଛି, 202ରେ ପହଞ୍ଚିଛି, କାହିଁକିନା 32 ଓମିକ୍ରନ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ କରେସ୍ପଣ୍ଡେଣ୍ଟ ଅଜେଶ ମଲ୍ଲିକ ବର୍ତ୍ତମାନ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଅଜେଶ, ଦେଖିବା କି 32 ଓମିକ୍ରନ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସାରା ଦେଶରେ ଓମିକ୍ରନ ଆକ୍ରାନ୍ତଙ୍କ ସଂଖ୍ୟା ଗୋଟେ ପଟେ ହୁ ହୁ ହୋଇ ବଢୁଥିବା ବେଳେ ଓଡ଼ିଶାରେ ମଧ୍ୟ ନୂଆ ଭାରିଏଣ୍ଟ ଲଗାତାର ଭାବରେ ବଢିଲାଣି।
ନିଶ୍ଚିତ ଭାବେ ଦେଖନ୍ତୁ, ଆଜି ରାଜ୍ୟରେ 32 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ୟାର ଭିତରେ ଏଇ 32କୁ ମିଶାଇଲେ ବର୍ତ୍ତମାନ ମୋଟ ଆକ୍ରାନ୍ତ ସଂଖ୍ୟା 202ରେ ପହଞ୍ଚିଛି। ଏନେଇ ଦେଖିବେ ଆଜି 32 ଓମିକ୍ରନ ସାମ୍ପୁଲ ଓମିକ୍ରନ ଚିହ୍ନଟ ହୋଇଥିବା ନେଇ ଆଇଏଲଏସ୍ ସ୍ୱାସ୍ଥ୍ୟ ବିଭାଗକୁ ଅବଗତ କରାଯାଇଥିଲା ଏବଂ ଏହାପରେ ଦେଖିବେ ସ୍ୱାସ୍ଥ୍ୟ ବିଭାଗ ମଧ୍ୟ ସମସ୍ତଙ୍କର ତଥ୍ୟ ମଧ୍ୟ ଯାଞ୍ଚ କରୁଛି ଏବଂ ନିଶ୍ଚିତ ଭାବେ କୁହାଯାଇପାରିବ ଆଉ କିଛି ସମୟ ପରେ ହୁଏତ ଏ ତଥ୍ୟ ସମ୍ପୂର୍ଣ୍ଣ ତଥ୍ୟ ହସ୍ତଗତ ହେବ। ଏମାନଙ୍କ ଭିତରେ କେତେ ବିଦେଶ ଫେରନ୍ତା ରହିଛନ୍ତି, କେତେ ସ୍ଥାନୀୟ ସଂକ୍ରମିତ, ଏନେଇ ସ୍ୱାସ୍ଥ୍ୟ ବିଭାଗ ମଧ୍ୟ ସ୍ପଷ୍ଟ କରିବ। କିନ୍ତୁ ଯାହାକି ପ୍ରାଥମିକ ସୂଚନା ରହୁଛି, ଏଥିରେ ଅଧିକାଂଶ ମଧ୍ୟ ପ୍ରାୟ ଅଧା ରହିଛନ୍ତି ସ୍ଥାନୀୟ ସଂକ୍ରମିତ, ମଧ୍ୟ ଅଧା ଚିହ୍ନଟ ହୋଇଛନ୍ତି, ଆଉ କିଛି ମଧ୍ୟ ବିଦେଶରୁ ଫେରିଥିଲେ, ବିଭିନ୍ନ ଦେଶରୁ ଫେରିଥିଲେ। ତେବେ ଏ ସଂକ୍ରାନ୍ତରେ ଆଉ କିଛି ସମୟ ପରେ ଏକ ସ୍ପଷ୍ଟ ସୂଚନା ମିଳିପାରିବ। ନିଶ୍ଚିତ ଭାବେ ଦେଖନ୍ତୁ, ଲଗାତାର ଭାବେ ବର୍ତ୍ତମାନ ରାଜ୍ୟରେ ଆକ୍ରାନ୍ତଙ୍କ ସଂଖ୍ୟା ବଢି ଚାଲିଛି। କାରଣ ଡିସେମ୍ବର 21 ଦେଖିବେ ପ୍ରଥମ ଆକ୍ରାନ୍ତ ଚିହ୍ନଟ ହୋଇଥିଲେ, ଯେ ସେଦିନ 2 ଜଣ ମଧ୍ୟ ଚିହ୍ନଟ ହୋଇଥିଲେ। ପରବର୍ତ୍ତୀ ମୁହୂର୍ତ୍ତରେ ଦେଖିବେ ସଂଖ୍ୟା ବଢି ଚାଲିଛି ଏବଂ ଜାନୁଆରୀ ମାସ ଯଦି ଦେଖିବେ ସ୍ଥିତି ମଧ୍ୟ ଧୀରେ ଧୀରେ ବିଗୁଡୁଛି। କେବଳ ଓମିକ୍ରନ ଆକ୍ରାନ୍ତ ସଂଖ୍ୟା ନୁହେଁ, ବର୍ତ୍ତମାନ ରାଜ୍ୟରେ ମଧ୍ୟ ପାଖାପାଖି 11,000 ଛୁଇଁବାକୁ ବସିଲାଣି ମୋଟ କୋଭିଡ ଆକ୍ରାନ୍ତଙ୍କ ସଂଖ୍ୟା। ୟାର ଭିତରେ ଦେଖନ୍ତୁ, ଆପଣ 15 ତାରିଖ ଆଜି ଦେଖିବେ 32 ଜଣ ଚିହ୍ନଟ ହୋଇଛନ୍ତି, 12 ତାରିଖ ଦିନ ଏକା ସାଙ୍ଗରେ ମଧ୍ୟ 67 ଜଣ ଚିହ୍ନଟ ହୋଇଥିଲେ। ଏଇଭଳି ଭାବେ ଲଗାତାର ଭାବେ ମଧ୍ୟ ଓମିକ୍ରନ ଆକ୍ରାନ୍ତଙ୍କ ସଂଖ୍ୟା ମଧ୍ୟ ବଢୁଛି। କେଉଁଠି ନା କେଉଁଠି ଗୋଟେ ପଟେ ଥିଲେ ରାଜ୍ୟରେ ମୋଟ କୋଭିଡ ଆକ୍ରାନ୍ତ ସଂଖ୍ୟା 11,000 ଛୁଇଁଲାଣି, ତା ଭିତରେ ଓମିକ୍ରନ ଆକ୍ରାନ୍ତ ସଂଖ୍ୟା ବଢୁଛି। ନିଶ୍ଚିତ ଭାବେ ଗୋଟେ ସ୍ୱାସ୍ଥ୍ୟ ବିଭାଗ ପାଇଁ ଗୋଟେ ଚ୍ୟାଲେଞ୍ଜିଂ ସ୍ଥିତି ରହିବ। ବର୍ତ୍ତମାନ ସମସ୍ତଙ୍କୁ ଟ୍ରେସ୍ ଆଉଟ୍ କରିବା, ତାଙ୍କ ସଂସ୍ପର୍ଶ ଯୋଉମାନେ ଆସିଲେ ଖୋଜି ବାହାର କରିବା, ନିଶ୍ଚିତ ଗୋଟେ ସ୍ୱାସ୍ଥ୍ୟ ବିଭାଗ ପାଇଁ ମଧ୍ୟ ଗୋଟେ ଚିନ୍ତା ବଢିବ। କିନ୍ତୁ ଦେଖନ୍ତୁ, ବର୍ତ୍ତମାନ ଯେତେବେଳେ ସଂଖ୍ୟା ଧୀରେ ଧୀରେ ବଢୁଛି, କାହିଁକି ନା ଯେଉଁ ଯେଉଁ ଏରିଆରେ ବିଶେଷ କରି ବଢୁଛି ସେଠାରେ ମଧ୍ୟ କ୍ଲଷ୍ଟର ୱାଇଜ ମଧ୍ୟ ଦେଖିବେ ମାଇକ୍ରୋ କଣ୍ଟେନମେଣ୍ଟ ମଧ୍ୟ କରାଯାଉଛି। ଏଭଳି କି ସରକାରଙ୍କ ଯାହା ଗାଇଡଲାଇନ ରହିଛି ତାକୁ ମଧ୍ୟ ଅନୁପାଳନ କରାଯାଉଛି। ହୁଏତ ଏଇ ସଂଖ୍ୟା ମଧ୍ୟ ଆଗାମୀ ଦିନରେ ବଢିପାରେ। କିନ୍ତୁ ଗୋଟେ କଥା ସ୍ୱାସ୍ଥ୍ୟ ବିଭାଗ ମଧ୍ୟ ସ୍ପଷ୍ଟ କରିଛି ଯେ କି ଯେଉଁଠାରେ ସଂଖ୍ୟା ବଢୁଛି, କେବଳ ଯେ ଓମିକ୍ରନ ଆକ୍ରାନ୍ତଙ୍କ ସଂଖ୍ୟା ନୁହେଁ, କୋଭିଡ ମୋଟାମୋଟି କୋଭିଡ ଆକ୍ରାନ୍ତ ସଂଖ୍ୟା ବଢୁଛି, ସେ ସ୍ଥାନରେ ସରକାରଙ୍କ ପକ୍ଷରୁ ଯାହା ଗାଇଡଲାଇନ ରହିଛି ସେଇ ଅନୁସାରେ ମଧ୍ୟ ପଦକ୍ଷେପ ନିଆଯାଉଛି, କଟକଣା ମଧ୍ୟ କରାଯାଉଛି।
32 ଓମିକ୍ରନ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଅନ୍ୟପଟେ ରାଜଧାନୀରେ ମଧ୍ୟ ଦିଲ୍ଲୀରେ ଦେଖିବା କି ଓମିକ୍ରନର ଗୋଷ୍ଠୀ ସଂକ୍ରମଣ ପ୍ରମାଣ ମଧ୍ୟ ମିଳିଛି। ଅନ୍ୟପଟେ ଓଡ଼ିଶାରେ ଆପଣ ଯେଉଁ କଥା କହୁଛନ୍ତି ସ୍ଥାନୀୟ ସଂକ୍ରମିତ ଅଛନ୍ତି, ଯାହା ନିଶ୍ଚିତ ଭାବରେ ଗୋଟେ ଚିନ୍ତାଜନକ ବିଷୟ। ଧନ୍ୟବାଦ ଅଜେଶ ଆପଣଙ୍କ ସମସ୍ତ ସୂଚନା ପାଇଁ।